ଅତୀତରେ ଯେଉଁଭଳି ଭାବରେ ଆମେ ସେ ନିର୍ବାଚନ ମଣ୍ଡଳୀକୁ ଜନସମ୍ପର୍କ ରଖିବା କଥା ରଖିପାରିଲୁ ନାହିଁ। କାମ ତ ଆମେ ହିଁ କରିଛୁ। ସେ କଥା ଆମର କ'ଣ କ'ଣ କରିଛୁ ଆମେ ଆମର ମ୍ୟାନିଫେଷ୍ଟୋରେ ଆମେ ଜାରି କରିଥିଲୁ ଏବଂ ଯାହା ନୂଆପଡ଼ାରେ ଭିଜିବିଲିଟି ଦିଶୁଛି, ସେ ସବୁ ଜିନିଷରେ ଆମର ଯୋଗଦାନ ଅଛି। ଆମେ ସାଧୁତାର ସହିତ ସେକେଣ୍ଡ ପୋଜିସନକୁ ଏ ନିର୍ବାଚନରେ ଆସିଛୁ। ଆଜି ପ୍ରମାଣିତ ହେଇଯାଇଛି ବିଜେଡିର ଅସ୍ତିତ୍ୱ ଓଡ଼ିଶାରେ ନାହିଁ। 50 ଜଣ ଏମଏଲଏ ରହିବାର କିଛି ମହତ୍ଵ ରହିଲା ନାହିଁ। ସେମାନେ ପରେ ଯେହେତୁ କେମିତି କରିବେ, ହଠାତ୍ ଗଲେ ବଙ୍କର ଫଙ୍କର ଧରିକିରି ସେ ଟ୍ୟାଙ୍କ ସବୁଆଡ଼ୁ ଆକାଶ ମାର୍ଗରୁ ଆକ୍ରମଣ କର, ତଳୁ ମାର୍ଗରୁ କର, ଜଳପଥ, ସ୍ଥଳପଥ, ସବୁ ପଥରୁ ଦୁଇଟା ରାଜ୍ୟର ସରକାର ଏବଂ କେନ୍ଦ୍ର ସରକାର ସବୁଆଡ଼ୁ ଆକ୍ରମଣ କରିକିରି ଗଲେ। ଫିର୍ ବି ଆମେ ସମ୍ମାନଜନକ ପୋଜିସନରେ ଅଛୁ। We are not defeated. Victory, real victory is the victory of Congress party. ତାଙ୍କର ଭିକ୍ଟ୍ରି ସହିତ କିଛି ମୂଲ୍ୟ ନାହିଁ। ଏତେ ଗୋଟେ ବାଇ ଇଲେକ୍ସନ ଜିତିବା ପାଇଁ ସମସ୍ତ ଶକ୍ତି ଓଡ଼ିଶା ସରକାର, ଛତିଶଗଡ଼ ସରକାର, କେନ୍ଦ୍ର ସରକାର ଲଗେଇଦେଲେ। ଏବଂ ଯେହେତୁ ନିର୍ବାଚନ ପରେ ମୁଁ ଭୁବନେଶ୍ୱର ଆସିଲି, ଆଜି ମୋର କର୍ତ୍ତବ୍ୟ ନୂଆପଡ଼ାବାସୀକୁ ସମ୍ବୋଧନ କରିବା, ଦଳକୁ ସମ୍ବୋଧନ କରିବା ଏବଂ ଓଡ଼ିଶାବାସୀଙ୍କ ପାଖରେ ଏ ନିର୍ବାଚନ ସମ୍ପର୍କରେ ଉପସ୍ଥାପନ କରିବା। ସର୍ବପ୍ରଥମେ ନୂଆପଡ଼ାର ଭୋଟଦାତା ଭାଇ ଭଉଣୀମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଅର୍ପଣ କରୁଛି। ସେମାନେ ରାଜନୀତିରେ ଆମର ମର୍ଯ୍ୟାଦା ରକ୍ଷା କରିଛନ୍ତି। ବିଜୁ ଜନତା ଦଳର 25 ବର୍ଷର ଶାସନର ପ୍ରଭାବରେ ନ ପଡ଼ି ଆମର ସାଧୁ ଆଚରଣ ଏବଂ ତାଙ୍କ ସହିତ ଆମର ମିଳାମିଶା, ଭୋଟ ସମୟରେ ଆମେ ତାଙ୍କୁ ଯାହା ଅବଗତ କରାଇଛୁ, ଯାହା ସଭା ସମିତି ଜରିଆରେ ଆମେ ତାଙ୍କୁ ଜଣେଇଥିଲୁ, ଆମ ଉପରେ ଆସ୍ଥା ରଖି ଆମକୁ ଦ୍ୱିତୀୟ ପୋଜିସନରେ ରଖିଛନ୍ତି। 40,100 ଉପରେ ସେମାନେ ଭୋଟ ଦେଇଛନ୍ତି। ନିର୍ବାଚନରେ କ'ଣ ହେଲା ସେଇଟା ଅଲଗା କଥା, କିନ୍ତୁ ତାଙ୍କର ମହାନତା, ଗରିବ ଲୋକମାନେ, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକମାନେ ଅଛନ୍ତି, ସାଧାରଣ ବର୍ଗର ଲୋକମାନେ ବି ଭୋଟ ଦେଇଛନ୍ତି। କଂଗ୍ରେସର ସିଧାସଳଖ ଗଣତାନ୍ତ୍ରିକ ଆଚରଣରେ ପ୍ରଭାବିତ ହେଇ ଏବଂ କଠିନ ପରିଶ୍ରମ କ୍ୟାଣ୍ଡିଡେଟ୍ ଏବଂ ଦଳର ସମସ୍ତ ନେତାଙ୍କର, ମୋଠୁ ଆରମ୍ଭ କରି ଯେତେ ନେତା ଯାଇଥିଲେ, ଯେତେ କର୍ମୀ ଯାଇଥିଲେ, ବିଭିନ୍ନ ଜିଲ୍ଲାର ଜିଲ୍ଲା ସଭାପତିମାନେ ଯାଇଥିଲେ ଏବଂ ଆମର ଷ୍ଟେଟ୍ର ଉପସଭାପତି, ଜେନେରାଲ ସେକ୍ରେଟାରୀ, ସେକ୍ରେଟାରୀମାନେ ମଧ୍ୟ ଅଧିକାଂଶ ଯାଇଥିଲେ। ବିଭିନ୍ନ ଜିଲ୍ଲାର ସାଧାରଣ କର୍ମୀମାନେ ମଧ୍ୟ ଯାଇଥିଲେ। କିଛି ଲୋକଙ୍କୁ ଡକା ହେଇଥିଲା ଏବଂ କିଛି ଲୋକ ସେ ନିର୍ବାଚନ ଭୂମିରେ ଅଂଶଗ୍ରହଣ କରିବା ପାଇଁ ନିଜକୁ ରୋକି ନ ପାରିକି ମଧ୍ୟ ଯାଇଥିଲେ। ତେଣୁ ପ୍ରଥମେ ଜନସାଧାରଣଙ୍କୁ ମୁଁ କୃତଜ୍ଞତା ଜଣାଉଛି, ସାଧୁବାଦ ଜଣାଉଛି ଏବଂ ମୁଁ ତାଙ୍କୁ ନୂଆପଡ଼ାବାସୀଙ୍କୁ କହିଦେବା ପାଇଁ ଚାହେଁ, ଯେହେତୁ ମୁଁ ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀ ଗୋଟେ ସେଗମେଣ୍ଟ, ଅତୀତରେ ଯେଉଁଭଳି ଭାବରେ ଆମେ ସେ ନିର୍ବାଚନ ମଣ୍ଡଳୀକୁ ଜନସମ୍ପର୍କ ରଖିବା କଥା ରଖିପାରିଲୁ ନାହିଁ। କାମ ତ ଆମେ ହିଁ କରିଛୁ। ସେ କଥା ଆମର କ'ଣ କ'ଣ କରିଛୁ ଆମେ ଆମର ମ୍ୟାନିଫେଷ୍ଟୋରେ ଆମେ ଜାରି କରିଥିଲୁ ଏବଂ ଯାହା ନୂଆପଡ଼ାରେ ଭିଜିବିଲିଟି ଦିଶୁଛି, ସେ ସବୁ ଜିନିଷରେ ଆମର ଯୋଗଦାନ ଅଛି। କିନ୍ତୁ ଲୋକଙ୍କ ସାଙ୍ଗରେ ଯେଉଁ ସମ୍ପର୍କ ରଖିବା କଥା, ଆମେ ସମ୍ପର୍କ ନ ରଖିବାରୁ ବହୁତ ଲୋକ ଇଆଡ଼େ ସିଆଡ଼େ ହେଇଗଲେ, ଦଳରୁ ବାହାରି ଯାଇ ଅନ୍ୟତ୍ର ମଧ୍ୟ ଯାଇଥିଲେ। ଏ ନିର୍ବାଚନରେ ଅନେକ ଲୋକ ଫେରି ଆସିଛନ୍ତି। କିଛି ନହେଲେ ବିଜେଡ଼ିରୁ 2000 କର୍ମୀ ଏବଂ ପଞ୍ଚାୟତ ସ୍ତରର ନେତାମାନେ, ପୂର୍ବତନ ସରପଞ୍ଚମାନେ, ଗ୍ରାମାଞ୍ଚଳର ଲିଡରମାନେ ପ୍ରାୟ ଅଧିକାଂଶ ଫେରି ଆସିଛନ୍ତି।
ବିଜେପିର ମଧ୍ୟ କିଛି ଲୋକ ଆମଠୁ ଛାଡ଼ିକି ଚାଲି ଯାଇଥିଲେ, ସେମାନଙ୍କ ଭିତରୁ ମଧ୍ୟ କିଛି ଲୋକ ଆସିଛନ୍ତି। ସେ ସମସ୍ତଙ୍କ ସାଙ୍ଗରେ ରାଜନୀତିକ ସମ୍ପର୍କ ଠାରୁ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ରଖିବାରେ ଆମେ ସାଧୁ ପ୍ରୟାସ କରିବୁ ଆସନ୍ତା ଦିନରେ। ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ। ରାଜନୀତିରେ ସଂଘର୍ଷ ଅନେକ ଦେଖିଛୁ ଆମେ ଏବଂ ଆହୁରି ଗୋଟେ ସଂଘର୍ଷ ହେବ ସତ୍ୟ ପାଇଁ, ଟ୍ରୁଥକୁ ହାସଲ କରିବା ଲାଗି, ସତ୍ୟ ପଥରେ ଲୋକଙ୍କୁ ନେବା ଲାଗି। ଏ ଯେଉଁ ପ୍ରକାର ଦୁର୍ନୀତି ନିର୍ବାଚନରେ ହେଲା, ଯାହା ଅରବିନ୍ଦ ବାବୁ କହୁଥିଲେ, ସେଥିରୁ ଲୋକଙ୍କୁ ବଞ୍ଚାଇବା, ଡେମୋକ୍ରେସିକୁ ବଞ୍ଚାଇବାର ଆବଶ୍ୟକତା ଅଛି। ସେଥିପାଇଁ ସଂଗ୍ରାମ ହିଁ ଗୋଟେ ମାତ୍ର ରାସ୍ତା ଏବଂ ସେ ସଂଗ୍ରାମ ଜରିଆରେ ନିଶ୍ଚିତ ଭାବରେ ନୂଆପଡ଼ାବାସୀଙ୍କର ପୁଣି ଥରେ ବିଶ୍ୱାସ ଆମେ ବାରମ୍ବାର ଅର୍ଜନ କରିବୁ। କଂଗ୍ରେସ ଦଳ ସମ୍ମାନର ସହିତ ଲଢ଼ିଛି, ମର୍ଯ୍ୟାଦାପୂର୍ଣ୍ଣ ଭାବରେ ଲଢ଼ିଛି, ପଥ ଭଙ୍ଗୁର ହେଇନାହିଁ, ନୈତିକତାକୁ ସାମ୍ନାରେ ରଖିଛୁ। ଲୋକ ଆମ ସାଙ୍ଗରେ ଭିଜିବଲ୍ ଦେଖାଯାଉଥିଲେ, ଲୋକଙ୍କର ସମର୍ଥନ ଭିଜିବିଲିଟିରେ ଦେଖାଯାଉଥିଲା। ମୁଁ ଦେଖିଛି ଗୋଟେ ଗୋଟେ ମିଟିଂ, ଜୋନାଲ ଲେବୁଲ୍ ମିଟିଂରେ 2000 3000 ଲୋକମାନେ 7 7 ଘଣ୍ଟା ରହିକରି ଭାଷଣରେ ଶୁଣିଛନ୍ତି, କାମ କରି ଆଟେଣ୍ଡ କରିଛନ୍ତି। ରାତି 9:30 ଯାଏ ମିଟିଂ ହେଇଛି। ଆମେ କୌଣସି ପ୍ରକାର ଜିନିଷ ଛାଡ଼ି ନାହୁଁ। ଲୋକଙ୍କୁ ଆନ୍ଦୋଳିତ କରିବା ପାଇଁ ଯାହା ଦରକାର ଥିଲା ଆମେ କରିଥିଲୁ। ଯାହା ଅରବିନ୍ଦ ବାବୁ କହିଲେ, କିଛିଟା ଭୁଲ ତ୍ରୁଟି ନିଶ୍ଚିତ ଭାବରେ ହେଇଥିବ, କିନ୍ତୁ ସେ ଭୁଲ ତ୍ରୁଟିର ଏ ରିଜଲ୍ଟ ନୁହଁ। ଛୋଟିଆ ମୋଟିଆ ଭୁଲ ଆମେ ସମସ୍ତେ କରିଥାଇପାରୁ, ବିଭିନ୍ନ ପ୍ରଭାବରେ ଆସିକରି, ବିଭିନ୍ନ ଲୋକଙ୍କ କଥା ଶୁଣିକରି ଡିସିଜନ୍ ମେକିଂରେ। କିନ୍ତୁ ଏଠି ଯେଉଁ ରିଜଲ୍ଟ ଆସିଛି, ସେଇଟା ହେଉଛି ଭୋଟ ଲୁଟ୍ର ରିଜଲ୍ଟ। ଭୋଟ ଚୋରିରେ ଉପରେ ହେଉଛି ଭୋଟ ଲୁଟ୍। ଆଉ ଲୁଟ୍ ମାନେ ପ୍ରତ୍ୟେକ ପ୍ରକାର ଆୟାମ, ପ୍ରତ୍ୟେକ ପ୍ରକାର ମିନ୍ସରେ ଲୁଟ୍ କରିବାଟା ଛାଡ଼ି ନାହାନ୍ତି ସେମାନେ। ଆଉ ଗଣତନ୍ତ୍ରକୁ ଲୁଟ୍ କରି ଓଡ଼ିଶା ରାଜ୍ୟ ବିଜେପି ସରକାର ନେଇଗଲେ। Thanks to them. ଏବଂ ଯେଉଁ ନିର୍ବାଚନ ଲଢ଼ିଲେ ନବୀନ ବାବୁ, ତାଙ୍କର ଦେହ ଖରାପ ସତ୍ତ୍ୱେ ଦୁଇଥର ଗଲା ପରେ ମଧ୍ୟ ଆଜି ତାଙ୍କର ତୃତୀୟ ନମ୍ବର ହେଲା। ଆମେ ଗୋଟେ ମାସ ସେଠି ରହିଲୁ ପ୍ରଦେଶ କଂଗ୍ରେସର ସାଧୁ ପ୍ରୟାସରେ। ଏବେ ତକ ଆମେ ସଂକଳ୍ପ ଯାତ୍ରାଠୁ ନେଇକରି ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ସାଧୁ ପ୍ରୟାସ ଆମେ କରିଛୁ, ପରିଶ୍ରମ କଠିନ କରିଛୁ। ପାଦେ ମଧ୍ୟ ମୁଁ ଭୋଟ ମାଗିବାଟା ଚେଷ୍ଟା କଲି ଗାଁ ଗାଁରେ ଯାଇକରି। ଲୋକଙ୍କର ୟୁନିକ୍ ରେସ୍ପନ୍ସ ଥିଲା ଏବଂ ଆମେ ସାଧୁତାର ସହିତ ସେକେଣ୍ଡ ପୋଜିସନକୁ ଏ ନିର୍ବାଚନରେ ଆସିଛୁ। ଆଜି ପ୍ରମାଣିତ ହେଇଯାଇଛି, ବିଜେଡିର ଅସ୍ତିତ୍ୱ ଓଡ଼ିଶାରେ ନାହିଁ। 50 ଜଣ ଏମଏଲଏ ରହିବାର କିଛି ମହତ୍ତ୍ୱ ରହିଲା ନାହିଁ। ନବୀନ ବାବୁ ଯାହାଙ୍କୁ ଏତେ ଓଡ଼ିଶା ବଡ଼ ଷ୍ଟଲୱାର୍ଟ ଫିଗର କରାଯାଉଥିଲା, ତାଙ୍କୁ ମଧ୍ୟ ତାଙ୍କ ଦଳର ଡିସିଜନ୍ ମେକର ମାନେ ଏ ନିର୍ବାଚନରେ ତାଙ୍କୁ ତଳକୁ ଖସାଇ ଦେଲେ, ଭୁଲ ଭାବରେ ତାଙ୍କୁ ପରିବେଷଣ କଲେ, ଯାହାରି ଫଳରେ ବିଜେଡ଼ିର ପତନ ଅଭିମୁଖରେ ଯାଉଛି। ଆଉ କଂଗ୍ରେସ ନିଶ୍ଚିତ ଭାବରେ ଓଡ଼ିଶାର ବିକଳ୍ପ ହିସାବରେ ଆସନ୍ତା ଦିନରେ ଉଠିବ। ନା ଭୋଟ ଲୁଟ୍ରେ ଏତେ ଭୋଟ ଆସିଛି ବୋଲୁଛୁ ଆମେ। ଦ୍ୱିତୀୟ ପୋଜିସନ୍, ତୃତୀୟ ପୋଜିସନ୍ ତ ଆମେ ତ ଆମର ପରିଶ୍ରମରେ ପାଇଛୁ, ଆମର ପରିଶ୍ରମର ଫଳ। ଆମ ପରିଶ୍ରମ ଆପଣମାନେ ବି ଦେଖିଛନ୍ତି, ସେ ନିର୍ବାଚନ ମଣ୍ଡଳୀ ବାଲେ ବି ଦେଖିଛନ୍ତି, ପ୍ରତ୍ୟେକ ଲୋକ ଆମ ପରିଶ୍ରମ ଦେଖିଛନ୍ତି। ଆମେ ପ୍ରଥମେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କଲୁ, କ୍ୟାଣ୍ଡିଡେଟ୍ର ସମ୍ମାନ ମର୍ଯ୍ୟାଦା ରଖିଲୁ, କ୍ୟାଣ୍ଡିଡେଟ୍କୁ ଡିକ୍ଲେୟାର କଲୁ ଏବଂ ଇଲେକ୍ସନିୟରିଂ ଆମେ ତାଙ୍କଠୁ 15 ଦିନ ଆଗରୁ ଆରମ୍ଭ କରିଦେଇଥିଲୁ ଗାଁ ଗାଁରେ। ସେମାନେ ପରେ ଯିବେ ତ କେମିତି କରିବେ? ହଠାତ୍ ଗଲେ ବଙ୍କର ଫଙ୍କର ଧରିକିରି, ସେ ଟ୍ୟାଙ୍କ ସବୁଆଡ଼ୁ ଆକାଶ ମାର୍ଗରୁ ଆକ୍ରମଣ କର, ତଳୁ ମାର୍ଗରୁ କର, ଜଳପଥ, ସ୍ଥଳପଥ, ସବୁ ପଥରୁ ଦୁଇଟା ରାଜ୍ୟର ସରକାର ଏବଂ କେନ୍ଦ୍ର ସରକାର ସବୁଆଡ଼ୁ ଆକ୍ରମଣ କରିକିରି ଗଲେ। ଫିର୍ ବି ଆମେ ସମ୍ମାନଜନକ ପୋଜିସନରେ ଅଛୁ। We are not defeated. Victory, real victory is the victory of Congress party. ତାଙ୍କର ଭିକ୍ଟ୍ରି ସହିତ କିଛି ମୂଲ୍ୟ ନାହିଁ। ଏତେ ଗୋଟେ ବାଇ ଇଲେକ୍ସନ ଜିତିବା ପାଇଁ ସମସ୍ତ ଶକ୍ତି ଓଡ଼ିଶା ସରକାର, ଛତିଶଗଡ଼ ସରକାର, କେନ୍ଦ୍ର ସରକାର ଲଗେଇଦେଲା ସମସ୍ତ ଶକ୍ତି। ସେଥିରେ ଇଏ ବିଜୟ କ'ଣ ହେଲା? ଲାଷ୍ଟ କ'ଣ ହେଲା? ଯିଏ ଜିତିଲା ସେ ଗୋଟେ ଡିଆଇଜିର ପାଦ ଛୁଇଁଦେଲା। This is what their victory. କ'ଣ ମିନିଂ ଅଛି ସେ ଭିକ୍ଟ୍ରିର? Do hell with this victory. ମୁଁ ତିରସ୍କାର କରୁଛି ବିଜେପିର ଏ ଭିକ୍ଟ୍ରିକୁ। ଯାହାକୁ ଜିତେଇଲେ ସେମାନେ ହିଁ ପ୍ରମାଣିତ କରିଦେଲେ ଯେ ପୁଲିସ ବାଲା ଆମକୁ ଜିତେଇ ଦେଲା, ଏ ପୁଲିସ ବାଲା ଆମକୁ ଜିତେଇ ଦେଲା। ଏମିତି ଭିକ୍ଟ୍ରିର କାଣା ମୂଲ୍ୟ ଅଛି? ଆମେ ଦମ୍ଭର ସହିତ କହିପାରିବୁ, ଆମକୁ ଲୋକ 40,000 ଲୋକ ଏ ସୁନାମି ସତ୍ତ୍ୱେ ବି ଭୋଟ ଦେଇକି ଆମର ବିଜୟ ବାନା ଉଡ଼େଇଛନ୍ତି। ନାଇଁ, ସେମିତି କଥା କିଛି ନାହିଁ। ଘାସିରାମ ବାବୁ ଆମ ଭିତର କଥା, ତାକୁ ମୁଁ ବେଶୀ କିଛି କଥା କହିବିନି। କିନ୍ତୁ ଯେଉଁ ପରିମାଣରେ ବିଜେପି ଆଉ ବିଜେଡ଼ି ଖର୍ଚ୍ଚ କରୁଥିଲେ, ନିଶ୍ଚିତ ଭାବରେ ଜଣେ କିଏ ବି ଭାବିବ ଯେ ଆମକୁ କାହିଁ ଏ ପରିମାଣରେ ହେବନି।
ନାଇଁ ସାର୍, କଂଗ୍ରେସ ଯଦି ଅର୍ଥ ଖର୍ଚ୍ଚ କରିଥାନ୍ତା, ଏ ନିର୍ବାଚନ ଜିତି ପାରିଥାନ୍ତା କି? କଂଗ୍ରେସ ଯଦି ସାର୍ ଅର୍ଥ ଖର୍ଚ୍ଚ କରିପାରିଥାନ୍ତା, ଯାହା ଆପଣଙ୍କର ପ୍ରାର୍ଥୀ ଦାବି କରୁଥିଲେ ଯେ ଆଶାତୀତ ଭାବେ ଅର୍ଥ ମିଳିପାରିଲା।
ନାଇଁ, କୌଣସି ନିର୍ବାଚନରେ ଦେଖନ୍ତୁ, ମୁଁ ନିଜେ ଖର୍ଚ୍ଚ କରିପାରିଲିନି। ମୁଁ ନିଜେ ଏମଏଲଏ କଣ୍ଟେଷ୍ଟ କରିଥିଲି। ମୋତେ କହିଲେ, ଆଜ୍ଞା, ଭୋଟ ବାଣ୍ଟିବାକୁ ପଡ଼ିବ ପଇସା। ଆମ ଲୋକମାନେ କହିଲେ। ମୁଁ ନିର୍ବାଚନ ମଣ୍ଡଳୀ ପ୍ରଚାରକୁ ଗଲି ନାହିଁ। ଭୋଟ ଦେବାର ଅଛି ବୋଲେ ଦେବେ, ନହେଲେ ନାହିଁ। ଯଦି ମୁଁ 5 ବର୍ଷ କାମ କରିବି।
ରାଜ୍ୟବାସୀ କଂଗ୍ରେସ ଉପରେ ନିଶ୍ଚୟ ଆସ୍ଥା ପ୍ରକଟ କରିଛନ୍ତି, ଦ୍ୱିତୀୟ ସ୍ଥାନକୁ ଆପଣ ଆସିଛନ୍ତି ନିର୍ବାଚନରେ। କିନ୍ତୁ ବିଭୀଷଣକୁ କେବେ ବାହାର କରିବେ, ଗଣମାଧ୍ୟମ ଅପେକ୍ଷା କରୁଛି। ସେଇଟା ଆପଣଙ୍କ ପାଇଁ ବଡ଼ କାମ।
ବିଭୀଷଣ ମାନେ ସାବଧାନ ହେଇଯିବା କଥା, ସବୁ ଆସୁଛି, ଅପେକ୍ଷା କରନ୍ତୁ। ମିଡ଼ିଆ ଜରିଆରେ କହିବା ପାଇଁ, ଲୋକଙ୍କୁ ପ୍ରଭାବିତ କରିବା ପାଇଁ ସେ ମିଟିଂ ହେଇଥାଏ। ସେଇଟା ଦେଖେଇକିରି ଲାଗିଗଲେ ସେମାନେ ସବୁ ପ୍ରକାର ଅସାଧୁ ଆଚରଣରେ, ବିଭିନ୍ନ ପ୍ରକାର ଭାବରେ ସେମାନେ ଭୋଟକୁ ଲୁଟ୍ କରିଛନ୍ତି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଇନଷ୍ଟ୍ରକ୍ସନ୍ ଦେଇଛି ପ୍ରିଜାଇଡ଼ିଂ ଅଫିସରମାନଙ୍କୁ, ଆଖି ବୁଜିକି ମାର। ପୋଲିସ ଜରିଆରେ, ବିଭିନ୍ନ ଅଫିସିଆଲ ଜରିଆରେ ଆମ ବିଏଲ୍ଏ ମାନଙ୍କୁ କିଣିବାର ଷଡ଼ଯନ୍ତ୍ର ହେଇଛି। ପୋଲିସ ଜରିଆରେ ଭୋଟ ମରା ହେଇଛି। କାହିଁକି ସୁନାବେଡ଼ାରେ ପୋଲିସ ବାଲେ କହିଛନ୍ତି ଆମ ବିଏଲ୍ଏ ମାନଙ୍କୁ, 10,000 ଟଙ୍କା ନିଅ ଆଉ ଚୁପ୍ ରହିବ, ଆମେ ଭୋଟ ମାରିବୁ। ଏ କଥା ମୁଁ ପ୍ରେସ୍ରେ ବି ଇଲେକ୍ସନ୍ ପୂର୍ବରୁ କହିସାରିଛି। ଏ କଥାକୁ ଆପଣମାନଙ୍କୁ ଆମେ ନୂଆପଡ଼ାରେ ହିଁ କହିସାରିଛୁ। ତାପରେ ଜିଆର୍ଏସ୍ ଯେଉଁମାନେ ଅଛନ୍ତି, ପଞ୍ଚାୟତର ଅଫିସର, ବ୍ଲକର ଅଫିସର ମାନେ, ବିଭିନ୍ନ ବିଭାଗ, ଆଇସିଡିଏସ୍ ବିଭାଗ, ଅଙ୍ଗନବାଡ଼ି ଆଦି ଯେତେ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ strong instruction. Deputy chief minister ଯାଇଥିଲେ, ସେଠି ରହିକରି ସମସ୍ତ ବିଭାଗ ଲୋକଙ୍କୁ ଧମକ ଦିଆଯାଇଛି ଯେ ସମସ୍ତେ ଆମ ପାର୍ଟି ଜିତିବାର ଅଛି, ନହେଲେ ସମସ୍ତଙ୍କର ଅବସ୍ଥା ଖରାପ ହେବ। କାହାକୁ ମାଲକାନଗିରି ବଦଳି କରିଦିଆଯିବ, ଆଉ କାହାକୁ କେଉଁଠୁ ଫିଙ୍ଗି ଦିଆଯିବ। ଏସବୁ ଅନେକ କଥା କୁହାଯାଇକି ପ୍ରଶାସନକୁ ତାଙ୍କର କବ୍ଜାରେ ରଖିଛନ୍ତି। ସେଥିରେ ବି ସେମାନେ ସନ୍ତୁଷ୍ଟ ନଥିଲେ, କାଳେ ହାରିଯିବୁ। ପଇସା ତ ସୁନାମି ହେଲା, ନୋଟ ସୁନାମି ହେଲା। କେତେ ଥର ଯେ ଦେଇଛନ୍ତି ଭୋଟ ଦିନ ପର୍ଯ୍ୟନ୍ତ ଭୋଟ ପୋଲିଂ ଷ୍ଟେସନରେ, ତା ବାହାରେ ବି ପଇସା ନେଇକି ଲୋକ ଭୋଟ ଦେବେନି, ଲୋକ ଜନତା ଉପରେ ତାଙ୍କର ଅବିଶ୍ୱାସ ଥିଲା ବୋଲେ ତାପରେ ଇଭିଏମ୍ ଉପରକୁ ଆସିଛନ୍ତି। ଭୋଟ ଫଲ୍ସ ମାରିବା ଏବଂ ଇଭିଏମ୍କୁ ଉପରକୁ ଆସିବା। ବୁଥ ଷ୍ଟେସନର 20 ମିଟର, 25 ମିଟର, 30 ମିଟର ଦୂରେ ବୋଲେରୋ ଗାଡ଼ିମାନଙ୍କରେ ବିଭିନ୍ନ ଷ୍ଟେସନ, ପୋଲିଂ ଷ୍ଟେସନ ଆଗରେ ଇଭିଏମ୍ ମେସିନ୍ ଗୁଡ଼ାକ ରଖାଇଥାଏ। ମେସିନ୍ ଖରାପ ହେଲେ ରିପ୍ଲେସ୍ କରିବା ପାଇଁ ଗୋଟେ ଅଧେ ମେସିନ୍ ଥାଇପାରେ, କେଉଁଠି ତିନିଟା, କେଉଁଠି ଚାରିଟା, କେଉଁଠି ପାଞ୍ଚଟା, ଏଇଭଳିଆ ମେସିନ୍ ଗୁଡ଼ାକ ରଖାଇଥାଏ। ଶୁଣିବାକୁ ପାଉଛୁ ଆମେ ଯେ ରାତି 4ଟା ବେଳେ କାଉଣ୍ଟିଂ ଦିନ ଗୋଟେ ଭେହିକିଲରେ ମେସିନ୍ ସେଠିକୁ ଏଣ୍ଟର କରିଛି। ଯେହେତୁ ସେଦିନ ଆମର ଲୋକ ଜଗି ନଥିଲେ, ତା ଆର ଦିନ ଜଗିଲେ ଏବଂ ସେଇଠି ମେସିନ୍ ରିପ୍ଲେସ୍ ହେଇଛି।
ସେଟା କେତେ ଦୂର ସତ ମୁଁ ଜାଣିନି, କିନ୍ତୁ ତାର CCTV ଉପସ୍ଥାପନ କରିବାର ଆବଶ୍ୟକତା ଅଛି। ତେଣୁ ନିର୍ବାଚନ କମିଶନ ତାର CCTV ଉପସ୍ଥାପନ କରନ୍ତୁ। ମିଡ଼ିଆକୁ କୁହନ୍ତୁ, ମିଡ଼ିଆକୁ ଦେଖନ୍ତୁ, ଆମେ ନ ଦେଖିଲେ କିଛି କଥା ନାହିଁ। ମିଡ଼ିଆକୁ ଡାକିକି ଦେଖନ୍ତୁ ତାର CCTV। ସରକାର ପରମିସନ୍ ଦଉ, ଇଲେକ୍ସନ କମିଶନ ହସ୍ତକ୍ଷେପ କରୁ। ଯେତେବେଳେ ପବ୍ଲିକ ଡୋମେନରେ ଏତେ ବଡ଼ କଥା ଆସୁଛି, ତା ହେବା କଥା। ଭାରତବର୍ଷରେ ଏବଂ ବିଶ୍ୱରେ କୌଣସି ଜାଗାରେ 91% ଭୋଟିଂ ହେଇଛି କି? 90ରୁ ଅଧିକା ପରସେଣ୍ଟେଜ ହେଇଛି କି? ଆପଣମାନେ ଦେଖନ୍ତୁ ଇନକ୍ୱାରି କରିକି, 90ରୁ ଅଧିକା 41ଟି ବୁଥରେ, 41 ବୁଥରେ ଭୋଟିଂ ହେଇଛି। How it can be possible? ସେ ଲୋକ ଅଛନ୍ତି କି ନାହିଁ ଯାଞ୍ଚ କରିପାରିବେ କି? ତା ଯାଞ୍ଚ ହେବା କଥା।